ଜଙ୍ଗଲ ଆୟତନ ଦୃଷ୍ଟିରୁ ଓଡ଼ିଶା ଦେଶର ଚତୁର୍ଥ ରାଜ୍ୟ ରହିଛି। କିନ୍ତୁ କେନ୍ଦ୍ର ସରକାରଙ୍କ ଜାତୀୟ କ୍ଷତିପୂରକ ବନୀକରଣ ପାଣ୍ଠି ପରିଚାଳନା ଓ ଯୋଜନା ପାଇଁ ଓଡ଼ିଶାରୁ ସବୁଠାରୁ ଅଧିକ ୫୯୩୩ କୋଟି ୮୯ ଲକ୍ଷ ଟଙ୍କା ପ୍ରଦାନ କରିଛନ୍ତି। ତେବେ ଓଡ଼ିଶା ପରେ ଛତିଶଗଡ଼ ଦ୍ୱିତୀୟ ରାଜ୍ୟ ଭାବେ ୫୭୯୧ କୋଟି ୭୦ ଲକ୍ଷ ଟଙ୍କା ପାଇଛି। ନୂଆଦିଲ୍ଲୀରେ ଆୟୋଜିତ ପର୍ଯ୍ୟାବରଣ ଭବନରେ ଅନୁଷ୍ଠିତ ହୋଇଥିବା ରାଜ୍ୟ ଜଙ୍ଗଲ ମନ୍ତ୍ରୀଙ୍କ ସମ୍ମିଳନୀରେ ବିଭାଗୀୟ କେନ୍ଦ୍ରମନ୍ତ୍ରୀ ପ୍ରକାଶ ଜାଭେଦକରଙ୍କଠାରୁ ଓଡ଼ିଶାର ଜଙ୍ଗଲ ଓ ପରିବେଶ ମନ୍ତ୍ରୀ ବିକ୍ରମ କେଶରୀ ଆରୁଖ ଏହି ଚେକ୍ ପ୍ରଦାନ କରିଛନ୍ତି। ଆଜି କେନ୍ଦ୍ର ସରକାର ଦେଶର ୨୭ଟି ରାଜ୍ୟକୁ ମୋଟ ୪୭,୪୩୬ କୋଟି ଟଙ୍କା ଏହି ବାବଦରେ ବିଭିନ୍ନ ରାଜ୍ୟକୁ ବାଣ୍ଟିଛନ୍ତି। ଏହି ସମୟରେ କେନ୍ଦ୍ରମନ୍ତ୍ରୀ ପ୍ରକାଶ ଜାଭେଦକର ସ୍ପଷ୍ଟ କରିଛନ୍ତି କି କାମ୍ପା ପାଣ୍ଠି ଅନ୍ତର୍ଗତ ଅର୍ଥ ବେତନ, ଯାତାୟାତ ଭତ୍ତା ତଥା ମେଡିକାଲ ଖର୍ଚ୍ଚରେ ଉପଯୋଗ କରାଯାଇପାରିବ ନାହିଁ। ପାଣ୍ଠିକୁ କେବଳ ବନୀକରଣ କାର୍ଯ୍ୟକ୍ରମ ତଥା ବନୀକରଣ ବିନିଯୋଗ କରାଯିବ ବୋଲି ସ୍ପଷ୍ଟ କରାଯାଇଥିଲା। ତେବେ ଶ୍ରୀ ଆରୁଖଙ୍କ କହିବା ଅନୁଯାୟୀ ୯ଟି ବାର୍ଷିକ କାମ୍ପା ଯୋଜନାରେ ଓଡ଼ିଶାକୁ ବିଭିନ୍ନ କିସ୍ତିରେ ୨୬୦୭ କୋଟି ଟଙ୍କା ମିଳିଥିବା ବେଳେ ଏଥିରୁ ଓଡ଼ିଶା ନିମନ୍ତେ ଏହି ଅର୍ଥକୁ ସଠିକ୍ ରୂପେ ଖର୍ଚ୍ଚ କରାଯାଇଥିବା କହିଛନ୍ତି। Bureau report, ନ୍ୟୁଜ୍4ଓଡ଼ିଶା।